ଜୀବନ ସାଥୀ, ସାତଜନମର ସାଥୀ, ଧନ-ଯୌବନ ନୁହେଁ, ଜୀବନର ଜଟିଳ ଜ୍ୟାମିତିରେ ସମାଧାନର ସୂତ୍ର, ଅସହାୟ ଆକାଶରେ ଅସ୍ତ ହେଉନଥିବା ଆଶାର ଆଲୋକ, ଅଙ୍କା-ବଙ୍କା ବାଟର ମୂଲଚାଲ କରୁନଥିବା ବାଟୋଇ, ସଂଘର୍ଷର ସରଳାର୍ଥକୁ ବୁଝି ସଂସାରକୁ ସୁନ୍ଦର କରେ, ଅଭାବକୁ ଆଖି ଦେଖାଇ ହାତକୁ ହାତରେ ଧରେ, ବୋଝକୁ ବୁଝାଇ ବୋଝ ହାଲୁକା କରେ, ସେଭଳି ସାଥୀଟିଏ ବୋଧେ ଏହି ବୁଢ଼ା ମଉସାଙ୍କୁ ମିଳିଛି। ଦେଖୁନାହାନ୍ତି, ଦୁହିଁଙ୍କ ଜୀବନରେ ଅନେକ ଟେନସନ ଅଛି, ହେଲେ ଟ୍ରାଇ ସାଇକେଲରେ ପାଖାପାଖି ବସି କେମିତି ନୂଆ ଲଭ୍ ଷ୍ଟୋରି ଲେଖୁଛନ୍ତି। ସଂସାରର ସୁଖ ଦୁଃଖ ଚକ ସିନା ଆଗପଛ ହେଉଛି, ହେଲେ ଏ ଲୁହାର ତିନିଚକିଆ ସୁନୁ ଗାଡ଼ିଟି ତାଙ୍କ ଜୀବନକୁ ଆହୁରି ସୁନ୍ଦର କରିଛି। ଜଣଙ୍କର ହାତଗୋଡ଼ ଅଚଳ ତ ଆଉ ଜଣଙ୍କୁ ଶୁଭୁନି କି ପାଟି ଖୋଲୁନି, କିନ୍ତୁ ଭଙ୍ଗା ତିନିଚକିଆ ସାଇକେଲରେ ବଞ୍ଚିବାର ଲଢ଼େଇ ଲକଡାଉନ ହେଉନି। ଥରେ ଏ ବୋଲଗଡ଼ର ବୃଦ୍ଧ ଦମ୍ପତିଙ୍କ କାହାଣୀ ଦେଖିଲେ ଆପଣଙ୍କ ଛାତିରେ ଛାତିଏ କୋହ ଭରିଯିବାଟା ଥୟ। ଇଏ ହେଉଛନ୍ତି ବୋଲଗଡ଼ ସଗାରଗୁଆଁ ପଞ୍ଚାୟତ ସିଂହପୁର ଗାଁର କୁଳମଣି ନାୟକ ଓ ତାଙ୍କ ପତ୍ନୀ। ମୁଣ୍ଡ ଫଟା ଖରା ହେଉ କି ବର୍ଷା କିମ୍ବା ହାଡ଼ଭଙ୍ଗା ଶୀତ, ଭିକ ମାଗିବାକୁ ଏ ତିନିଚକିଆ ସାଇକେଲରେ ଗାଁ ଗାଁ ବୁଲନ୍ତି ଏ ଅସହାୟ ଦମ୍ପତି। ନିୟତିର ନିଷ୍ଠୁର କଷଣରେ କୁଳମଣିଙ୍କ ହାତଗୋଡ଼ ଅଚଳ, ଆଉ ସ୍ତ୍ରୀ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ହେଲେ ପରସ୍ପରକୁ କେବେ ଏକା ଛାଡ଼ି ନାହାନ୍ତି। ରାସ୍ତାରେ କେଉଁଠି ସ୍ୱାମୀ କଷ୍ଟେମଷ୍ଟେ ସାଇକେଲ ଟାଣୁଛନ୍ତି ତ ଆଉ କେଉଁଠି ଠେଲୁଛନ୍ତି ସ୍ତ୍ରୀ। ହାତ ପତାଇ ମାଗି ଯାଚି ଯାହା ମିଳେ ସେଥିରେ ହିଁ ଉଭୟ ଭୋକକୁ ମିଳିମିଶି ମାରିଦିଅନ୍ତି। ସବୁଠୁ କୋହଭରା କଥା ହେଲା, ଯେଉଁ ଟ୍ରାଇସାଇକେଲରେ ବସି ସେମାନେ ଜୀବନର ବୋଝ ଟାଣୁଛନ୍ତି ତାହା ବି ତାଙ୍କର ନୁହେଁ। ପ୍ରଶାସନ ଦେଲାନି ବୋଲି ଅନ୍ୟ କାହାଠାରୁ ମାଗିକି ଆଣିଛନ୍ତି କୁଳମଣି। ସରକାର ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କାର ଭତ୍ତା ଘୋଷଣା କରି ଡିଣ୍ଡିମ ପିଟୁଛନ୍ତି, ହେଲେ ସିଂହପୁର ଗାଁର କୁଳମଣିଙ୍କ କାହାଣୀ ସେ ଯୋଜନାର ଯାତନା ବୟାନ କରୁଛି। ଏତିକିରେ ସରିନି ଉଭୟଙ୍କ ସଂଘର୍ଷ। ଏତେ କଷ୍ଟ ସତ୍ତ୍ୱେ ଏ ଗରିବ ଦମ୍ପତିଙ୍କୁ କେବଳ 1000 ଟଙ୍କା ଭତ୍ତା ଧରାଇ ଦେଇ ଚୁପ୍ ବସିଯାଇଛି ବ୍ଲକ ପ୍ରଶାସନ। ଅଭାବ, ଅନଟନ, ଅସହାୟତା ଆଉ ପ୍ରଶାସନ ପଚାରୁ ନଥିଲେ ବି ଦୁହେଁ ଦୁହିଁଙ୍କର ବଞ୍ଚିବାର ରାହା ପାଲଟିଛନ୍ତି। ନିଜ ଭିତରେ କୋହକୁ ଚାପି ରଖି ହସି ହସି ସଂଘର୍ଷ କରୁଛନ୍ତି।
ବାଳସିଂହର ଏଇ ପରିବାର ପାଖରେ କେବେ ସରକାର ପହଞ୍ଚୁଛି ଆଉ ସେମାନଙ୍କୁ ଯେଉଁ ନିର୍ଦ୍ଧାରିତ ଭତ୍ତା କେବେ ଏମାନଙ୍କୁ ଦେଉଛି ଏବଂ ଗରିବ ମୁହଁରେ ମୁଠେ ଆହାର ଦେଉଛି ଏବଂ ସରକାରଙ୍କ ଅନେକ ଅନେକ ଯୋଜନା ସବୁ ଏଇ ପରିବାର ପାଖେ ପହଞ୍ଚି, ତାକୁ ଏବେ ଦେଖିବାର ବାକି। ଖୋର୍ଦ୍ଧା ବାଳସିଂହରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।